ମା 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 ମା, ବଞ୍ଚିଲେନି, ମରିଗଲେ।
2 ଜଣ ପୁରା ମରିଗଲେ। ଏଇଠି ପର୍ଯ୍ୟନ୍ତ ପଡ଼ିଲା।
ଆପଣ ଦେଖିଛନ୍ତି?
ମୁଁ ଆଖି ସାମ୍ନାରେ।
ଆଉ ଟିକେ ହବ, ଆଉ ଟିକେ।
ଫ୍ରେଣ୍ଡସ୍, ଆମେ ଫାଇନାଲ ଆସି ପହଞ୍ଚି ଯାଇଛୁ ସମୀବୃକ୍ଷରେ। ଦେଖନ୍ତୁ, ଲୋକେଶ ନାଚ ଷ୍ଟାର୍ଟ କରିସାରିଲାଣି ବର୍ତ୍ତମାନ।
ଆମେ ଯାଉଛେ ସମୀବୃକ୍ଷ।
କଣ ଦେଖିବ ଏଠି?
ସମୀବୃକ୍ଷର ମେଳା ବୁଲିବା, ହୁଡ଼ି ବୁଲିବା, ହୁଡ଼ି ଚଢିବା,
ଭାଇ, ସମସ୍ତେ ବାହାରିଛୁ, ସମୀବୃକ୍ଷ ବାହାରିଛୁ ବର୍ତ୍ତମାନ।
ଡ୍ୟାମ୍ ଯିବା।
ଆଉ ଗାଡ଼ିରେ ଆମେ ପହଞ୍ଚି ଯାଇଛୁ। ପପୁ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଗାଡ଼ିରେ ଯାଉଛୁ। କେତେ ବାଟ ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବୁ କେମିତିକା ସମୀବୃକ୍ଷର ଦୃଶ୍ୟ ରହିଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମୀବୃକ୍ଷ ବାହାରିଛୁ। ସମୀବୃକ୍ଷ ଯାହାକି ଉଦଳାରେ ଏକ ପ୍ରସିଦ୍ଧ ଜାଗା। ଆଉ ମକରରେ ଏଠି ପୁରା ମେଳା ଲାଗି ରୁହେ। ଆଉ 10 ଦିନ କି 15 ଦିନ ମେଳା ଲାଗି ରୁହେ। ଆମେ ବର୍ତ୍ତମାନ ବାହାରିଛୁ, ଅଧା ବାଟ ପହଞ୍ଚି ସାରିଲୁଣି। ଆପଣମାନେ ୱାଚ୍ କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଆଉ କେମିତି ସମୀବୃକ୍ଷର ଦୃଶ୍ୟ ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ। ଆଉ ମାଇଁ ଆଉ ସମସ୍ତେ ଆମେ ଫ୍ୟାମିଲି ସହିତ ଆସିଛୁ। ବର୍ତ୍ତମାନ ଯାଉଛୁ ସମୀବୃକ୍ଷ।
ଓ, ମୁଁ ଦେଖୁଛି ଅଧା ରାସ୍ତା।
ଏବେ ଦେଖନ୍ତୁ, ବର୍ତ୍ତମାନ ସର୍ଟକଟ୍ ରାସ୍ତାରେ ଆମେ ବାଙ୍କିବୁ ଏଠି।
କାଳିଆ।
ଏଇଟା ସିଧାଟା ଉଦଳା ରାସ୍ତା। ବର୍ତ୍ତମାନ ଆମେ ଏଇପଟେ ଦେଇକି ସମୀବୃକ୍ଷ ଯିବୁ। ବାଉଁଶପାଳ ଛକରୁ ବାଁକୁ ଆମେ ଯାଉଛୁ। ଦେଖନ୍ତୁ, ସେପଟେ ରହିବ କପ୍ତିପଦା, ଏପଟେ ରହିଲା ଉଦଳା। ଆମେ ଏପଟେ ଯିବୁ। ଏଟା ସର୍ଟକଟ୍ ରାସ୍ତା।
ସମୀବୃକ୍ଷ।
ବର୍ତ୍ତମାନ ଦେଖନ୍ତୁ, ନାବରା ଗାଁ ପହଞ୍ଚିଛି। ଏଇଟା ନାବରା ଗାଁରେ ଚାଲିଛୁ ଆମେ। ମୁଖ୍ୟ ରାସ୍ତାକୁ ପ୍ରବେଶ କଲୁ।
Continue on Thakurmunda, Udala Road for
ତଳିଆ ମାର୍କେଟ ପହଞ୍ଚି ଯାଇଛୁ। ପଡ଼ିଆଟା ବଢ଼ିଆ ସୁନ୍ଦର ହେଇଛି। ତଳିଆର ମନ୍ଦିର ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ, ତଳିଆରେ ପହଞ୍ଚିଗଲେ। ଫାଇନାଲି ଆମେ ସେଠି ପହଞ୍ଚି ଯାଇଛୁ, ସମୀବୃକ୍ଷରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଉ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ସମୀବୃକ୍ଷରେ। ଦେଖନ୍ତୁ, ଲୋକେଶ ନାଚ ଷ୍ଟାର୍ଟ କରିସାରିଲାଣି।
ଦେଖନ୍ତୁ କେତେ ଲୋକ, କେତେ ଲୋକ ଦେଖନ୍ତୁ, କେତେ ଉପରେ।
ବର୍ତ୍ତମାନ ଭିତରକୁ ଆମେ ଯିବା। ଆଉ ଲୋକ, ବହୁତ ଲୋକ ଦେଖନ୍ତୁ। ମାଷ୍ଟର ଆସୁଛନ୍ତି, ଆମର ମାଷ୍ଟର ବି ଆସିଛନ୍ତି।
ମା,
ଦେଖନ୍ତୁ, ଗୁରୁ ଆସିକି ପହଞ୍ଚନ୍ତି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଠିକ ସେଇ ଯେଉଁ ଜାଗାରେ ଆମେ ପହଞ୍ଚିବା କଥା ପହଞ୍ଚି ଯାଇଛୁ। ବର୍ତ୍ତମାନ ଉପରକୁ ଯିବୁ। ଦେଖନ୍ତୁ, ସମୀବୃକ୍ଷ ପୁରା ଉପରେ। ଦେଖନ୍ତୁ, କେତେ ଲୋକ ପହଞ୍ଚି ଯାଇଛନ୍ତି। ପୁରା ବହୁତ ଉଞ୍ଚା।
ମା ଲୋ।
ଦେଖନ୍ତୁ, ଆଖି ପାଉନାହିଁ। ବହୁତ ଉପରେ ଲୋକ ସମୀବୃକ୍ଷ ଉପରେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଯୋଉଠିକି ପଞ୍ଚୁ ପାଣ୍ଡବ ଅଜ୍ଞାତବାସରେ ଥିବା ସମୟରେ ଏଇ ସମୀବୃକ୍ଷରେ ଲୁଚିଥିଲେ ଆସିକି।
ଏଇ ବର୍ତ୍ତମାନ ଗାଡ଼ି ଏଟା କ'ଣ ଗାଡ଼ି ଷ୍ଟାଣ୍ଡ 50 ଟଙ୍କା ଦିଅ।
50 ଟଙ୍କା ହେଉଛି ଏଠି। ଦେଖନ୍ତୁ, 50 ଟଙ୍କା ରହିଛି ଟିକଟ ଫି। ଏଠି 50 ଟଙ୍କା ନେଇଛନ୍ତି। ଗାଡ଼ିର ଷ୍ଟାଣ୍ଡର ଟିକଟ ଫି 50 ଟଙ୍କା ରହିଛି। ଆଉ ବର୍ତ୍ତମାନ ଆମେ ଷ୍ଟାଣ୍ଡର ଗାଡ଼ି ରଖିକି ବର୍ତ୍ତମାନ ଉପରକୁ ଆମେ ଯିବୁ। ଫାଇନାଲି ଆମେ ଗାଡ଼ି ରଖିସାରିଛୁ। ବର୍ତ୍ତମାନ ଷ୍ଟାଣ୍ଡର ଗାଡ଼ି ରଖିଦେଇଛୁ। ବର୍ତ୍ତମାନ ଉପରକୁ ଯିବୁ। ଟିକି ଭାଇ ମୁଁ ଅଛୁ ସାଙ୍ଗରେ, ଗୁରୁଜୀ ଚାଲିଛନ୍ତି, ସାଙ୍ଗ ହେଇକି ଆମେ ଚାଲିଛୁ ସବୁ। ଆଜି ବହୁତ ଲୋକ ଆସିଛନ୍ତି। NCC ପିଲା ବି ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ବାଇକ୍, ଫୋର୍ ହ୍ୱିଲର ଭର୍ତ୍ତି ପୁରା ଆଜି ହେଇଯାଇଛି। ଦେଖନ୍ତୁ, ସମୀବୃକ୍ଷ ପାଇଁ ସମୀବୃକ୍ଷକୁ ବହୁତ ଲୋକ ଆଜି ବହୁତ ଆଡ଼ୁ ଆସିଛନ୍ତି। ସିଧାସଳଖ ଭିଉ ଦେଖାଉଛି। ଏଠି NCC ପିଲା ବି ଆସିଛନ୍ତି କିଛି। ଦେଖନ୍ତୁ, ଏଠି ସମୀବୃକ୍ଷ ଲେଖାଯାଇଛି। ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ସମୀବୃକ୍ଷରେ। ବର୍ତ୍ତମାନ ଆମେ ଭିତରକୁ ଯିବୁ। ଆଉ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ ବର୍ତ୍ତମାନ ଭିତରକୁ ଯିବୁ। ଆଜି ବହୁତ ଲୋକ, NCC ପିଲାମାନେ ବି ରହିଛନ୍ତି, ପୋଲିସ ଭାଇମାନେ ରହିଛନ୍ତି ଶାନ୍ତି ଶୃଙ୍ଖଳା ପାଇଁ। ଆଉ ବର୍ତ୍ତମାନ ଭିତରକୁ ଯିବୁ, ଦେଖିବୁ ସମୀବୃକ୍ଷ କେମିତି। ଚାଲନ୍ତୁ, ଆଗକୁ ଯିବା। ମୋ ସହିତ ଟିକି ଭାଇ ଅଛନ୍ତି। ଭାଇ, ଚାଲନ୍ତୁ, ଏବେ ଆଗକୁ ଯିବା। ବର୍ତ୍ତମାନ ଆମେ ଗେଟ୍ ଭିତରେ ପ୍ରବେଶ କଲୁ। ଆଉ ଅନେକ ମେଳା ଲାଗି ରହିଛି, ଦୋକାନ ବଜାର ପୁରା ଭର୍ତ୍ତି। ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, କେତେ ଲୋକମାନେ ଭର୍ତ୍ତି ପୁରା ଆଜି। ବହୁତ ଆଡ଼ୁ ଲୋକ ବହୁତ ଆଡ଼ୁ ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ସମୀବୃକ୍ଷର ଦୃଶ୍ୟ ପାଖରୁ ମୁଁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି। ଆମ ଓଡ଼ିଶାର ପରମ୍ପରା, ଐତିହ୍ୟ ସବୁ କେତେ କ'ଣ ରହିଛି, ଆମେ ଆଉ ଆସିଲେ ହିଁ ସେଇ ସ୍ଥାନକୁ ଜାଣିପାରିବୁ। ବିଭିନ୍ନ ପ୍ରକାର କଥା ଆମେ ସବୁ ଶୁଣିଥାଉ, କିନ୍ତୁ ପାଖକୁ ନଗଲେ ଜାଣିପାରିବୁ ନାହିଁ କ'ଣ ସବୁ ରହିଛି, ଐତିହ୍ୟ ପରମ୍ପରା ସବୁ ରହିଛି, ଗାଥା ସବୁ କ'ଣ ରହିଛି। ଆଉ ଆଜି ବହୁତ ଲୋକ, ଚାରିଆଡ଼ୁ ଲୋକ ଆସିଛନ୍ତି। ବହୁତ ବଡ଼ ମେଳା ଆଜି। ଅନେକ ଗାଡ଼ି, ଅନେକ ମେଗାସନ କଲେଜ ପିଲା ସବୁ ଆସିଛନ୍ତି, ନୁଦୁରିଆ କଲେଜ ଛୁଆ ସବୁ ଆସିଛନ୍ତି। ଦେଖନ୍ତୁ, କେମିତି ଗହଳି ଲାଗି ରହିଛି ଆଜି ବହୁତ। କଲେଜ ପିଲା ସବୁ ଆସିଛନ୍ତି, ବୁଲୁଛନ୍ତି।
ପାଣି ଟିକେ ପିଇ ଦେଇକି ଆସିଲେ ହେଇଥାନ୍ତା। ସମୀବୃକ୍ଷ ମୂଳ ପାଖକୁ ଆମେ ଯାଉଛୁ। ତା ପୂର୍ବରୁ ମେଳା ପଡ଼ୁଛି। ମେଳା ପାରିଲା ପରେ ଆମ ସମୀବୃକ୍ଷତା ଯେଉଁଠୁ ଆରମ୍ଭ ହେଉଛି ଉପରକୁ ଯିବା ପାଇଁ, ଆମେ ସେଇଠିକି ଯିବା ପାଇଁ ଚେଷ୍ଟା କରୁଛୁ ବର୍ତ୍ତମାନ। ଆଉ ଆଗରୁ ଛୁଆବେଳେ ତ ମୁଁ ଆସିଥିଲି, ଏବେ ବହୁତ ଦିନ ପରେ ପୁଣି ଆସୁଛି, ତେଣୁ ନୂଆ ନୂଆ ଲାଗୁଛି ମୋତେ, ସମ୍ପୂର୍ଣ୍ଣ ନୂଆ ଲାଗୁଛି। ଏଠି ଦେଖନ୍ତୁ, ଜୋତା ଷ୍ଟାଣ୍ଡ ଏଇଠି ଅଛି। ସମସ୍ତେ ଖାଲି ପାଦରେ ଯାଉଛନ୍ତି ଉପରକୁ। ଏଇପଟେ ଉପରକୁ ନା? ହଁ, ଏଇପଟେ ଉପରକୁ ରାସ୍ତା, ସମସ୍ତେ ଖାଲି ପାଦରେ ଯାଉଛନ୍ତି। ଏଠି ଜୋତା ଷ୍ଟାଣ୍ଡରେ ଜୋତା ରଖୁଛନ୍ତି। ଆଠ ଆମର 3 6 ଜଣକୁ 30 ଟଙ୍କା ନିଆଗଲା। 6 ଜଣକୁ 30 ଟଙ୍କା ଟିକଟ ନିଆଗଲା। ଏଇଠି ପାଣି ଅଛି, ଆମେ ପାଣି ଟିକେ ଖୋଜୁଥିଲୁ, ହାତ ଧୋଇକି ଯିବୁ ଉପରକୁ। ଧୋଇଲୁ, ଗୋଡ଼ ଧୋଇକି ଉପରକୁ ଯିବା ବର୍ତ୍ତମାନ। ତୁ ଠିକ କହୁଥିଲୁ ବେ, ଠିକ କହୁଥିଲୁ। ଜଗିଛନ୍ତି। ଦେଖନ୍ତୁ, ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ, ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀଙ୍କର ଏଠି, ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀଙ୍କର ଏଠି ମୂର୍ତ୍ତି କରାଯାଇଛି ସମୀବୃକ୍ଷରେ। ଯେତେବେଳେ ଆପଣମାନେ ଆସିବେ, ଫାଷ୍ଟ ଏଠି ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀଙ୍କୁ ଦେଖିପାରିବେ ପ୍ରଥମ ସ୍ଥାନରୁ, ପ୍ରଥମ ଗେଟ୍ରୁ। ତାପରେ ଆମେ ଉପରକୁ ଯିବା। ଏଇଠି ପୁରା ଡେଞ୍ଜର ଜୋନ୍ ପୁରା। ଏଠି ଗୋଟେ ମନ୍ଦିର ଆମେ ଦେଖିଲୁ, ଶିବଙ୍କ ମନ୍ଦିର ରହିଛି ପୁରା। ଯେତେବେଳେ ଆପଣମାନେ ଗେଟ୍ ଚଢ଼ିବେ, ଗେଟ୍ ପାଖରେ ବିରାଟେଶ୍ୱର ବାବାଙ୍କୁ ଏଠି ପୂଜା କରାହେଉଛି। ପ୍ରଥମେ ମନ୍ଦିର ରହିଛି, ବିରାଟେଶ୍ୱର ବାବା ଏଠି ପୂଜା ପାଉଛନ୍ତି। ଆଉ ଏଠି ଆପଣମାନେ ନିଜ ମନ କଥା ଜଣେଇ ପାରିବେ ବାବାଙ୍କୁ। ତାପରେ ଆମେ ଉପରକୁ ଯିବା। ଉପରେ ବର୍ତ୍ତମାନ ଆମେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଚାଲ ଉପରକୁ ଚାଲ, ଚାଲ ଉପରକୁ ଚାଲ। ଦେଖନ୍ତୁ, ଅନେକ ପର୍ଯ୍ୟଟକ ଆସିଛନ୍ତି ସମୀବୃକ୍ଷ ଆଜି। ସବ୍ୟା, ଏଇପଟା ଆସ ଆସ ଆସ। ଅନେକ ଲୋକ, ଅନେକ ପର୍ଯ୍ୟଟକ ଉପରକୁ ଯାଉଛନ୍ତି। ଦେଖନ୍ତୁ, ଧୀରେ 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 ସମସ୍ତେ ଚଢୁଛନ୍ତି ଉପରକୁ। ଡେଞ୍ଜର ରୁଟ୍ ଅଛି।
ଚାଲେ ଚାଲେ।
ଆଚ୍ଛା, ଦେଖନ୍ତୁ, ଗୋଡ଼ ବି ଖସୁରୁଛି, ତଥାପି କିଛି ଲୋକ ଉପରକୁ ପଳେଇ ଯାଇଛନ୍ତି। ଗୋଡ଼ ଖସରି ଯାଉଛି, ତଥାପି କିଛି ଲୋକ ଉପରକୁ ଯାଇଛନ୍ତି। ଲୋକେଶ ଚଢି ଯାଇଛି ପୁରା ଉପରକୁ। ଦେଖନ୍ତୁ, ଲୋକେଶ ସେଠି ପହଞ୍ଚି ଯାଇଛି। କି ଭାଇ ଚଢିଗଲେ, ଟିକି ଭାଇ ଚଢିଗଲେ ଦେଖ।
ଚଢିବାଟା ତ ସୁବିଧା ହେଲା, ଚଢିବାଟା ସୁବିଧା, ଓହ୍ଲେଇଲା
ହଁ, ଓହ୍ଲେଇବା ବେଳେ ତ ମଜା। ଟିକି ଭାଇ ଚଢିଗଲେ ପୁରା ଉପରକୁ। ଦେଖନ୍ତୁ, ଲୋକମାନେ ଡରୁଛନ୍ତି ଆସିବା ପାଇଁ।
ମୁଁ ଗତ ବର୍ଷ ଉପର ପୁରା ଡିଆଁ ମାରିକି ଆସିଛି।
ଭାଇ କିଛି ଲୋକ
ମୋ ନାଁ, ଏ ଶୁଣ, ମୋ ନାଁରେ ଇଂଲିଶ ଲେଖା ହେଇଛି। ଡାହାଣ ପଟେ ପଥରକୁ ଯିବୁ, ବଡ଼ ପଥରଟା, ବଡ଼ ପଥରଟା ଲେଖା ହେଇଛି, ଲାରା ଲେଖା ହେଇଛି। ଡାହାଣ ପଟେ ବଡ଼ ପଥରଟା ଲେଖା ହେଇଛି।
ଏବେ ବି ଅଛି, ଯା ଦେଖିକି ଆସିବୁ।
ମୋ ନାଁ ଲେଖା ହେଇଛି ଲାରା।
ହଁ, ଏବେ ବି ଅଛି, ଯା।
ଇଟା ଲେଖି ଅଛି, ଦେଖିବି ଯା।
ଦେଖନ୍ତୁ, କେତେ ଉପରେ ଆମେ ଅଛୁ। ଅଧା ବାଟ ପାଖାପାଖି ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ ହେଲେ ଅଧା ବାଟ ହେଇଯିବ। ଟିକି ଭାଇ ପୁରା ପୋଜ ନେଇକି ଦେଖନ୍ତୁ, ଲଭ୍ ଗୁରୁ ଠିଆ ହେଇଛନ୍ତି ଏଠି, ପୋଜ ନେଇକି ପୁରା ଲଭ୍ ଗୁରୁ ଠିଆ ହେଇଛନ୍ତି ପୁରା। ପପୁ ଯା ଯା, ପେଲି ଯା, ପେଲି ଯାଅ। ଭାଇ ପଳେଇଗଲେ ଲୋକ, ଯା। କିନ୍ତୁ ଆସିବାଟା ଦେଖିକି ସେପଟେ ବୁଲି ବୁଲି ଆସିବ। ଆଉ ଯାଅ, ଯିବ ତ ଯାଅ। ହେଲା, ଦେଖନ୍ତୁ, ଗୋଟେ ଝିଅ ପିଲା ବି ଯାଉଛନ୍ତି ଉପରକୁ, କେମିତି ଡରୁନାହାନ୍ତି, ତାଙ୍କୁ ଜଣେ ଧରିକି ନେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ଚଢି ଯାଉଛନ୍ତି ଉପରକୁ।
ମାମା। ଆଜ୍ଞା।
ଡରିଲେ ଯାଇପାରିବ, କିଛି ନାହିଁ, ସାହସ କରି ଯାଅ, ଯଦି ଯିବ ଯାଅ, ଭୟ କରିନେ ଯାଅନି। ଦେଖନ୍ତୁ, ବର୍ତ୍ତମାନ ପପୁ ଭାଇ ଅଧା ବାଟରୁ ପଳେଇ ଆସିଛନ୍ତି। ପପୁ ଭାଇ ଆମର, ପପୁ ଭାଇ ଅଧା ବାଟ ଚଢିଥିଲେ, ପଳେଇ ଆସିଲେ, ଆଉ ଚଢି ପାରିଲେ ନାହିଁ।
ପପୁ ଭାଇ ଅଧା ବାଟରୁ ପଳେଇ ଆଇଲେ, ଆଉ ଜଣେ ଭଉଣୀ ଯାଉଛନ୍ତି ଉପରକୁ। ଭାଇ ଜଣେ ଓହ୍ଲାଉଛନ୍ତି, ଦେଖନ୍ତୁ। ପପୁ ଭାଇ ଅଧା ବାଟରୁ ପଳେଇ ଆଇଲେ, ଆଉ ଯାଇପାରିଲେ ନାହିଁ ପପୁ ଭାଇ ଆମର। ପଳେଇ ଆସ, ପଳେଇ ଆସ, ସେଇ ବସି ବସି ଆସ।
ଏଇପଟେ ହାତ ରଖି।
ଜଣେ ଭଉଣୀ ଚଢ଼ି ଯାଇଛନ୍ତି ଆଉ ଆସିପାରୁନାହାନ୍ତି, ଡରୁଛନ୍ତି ବର୍ତ୍ତମାନ, ଭୟ ଲାଗୁଛି ତାଙ୍କୁ ଆସିବା ପାଇଁ। ଦେଖନ୍ତୁ, ଛୋଟ ପିଲାମାନେ ବି ଚଢ଼ି ଯାଉଛନ୍ତି, ମା ମାନେ ମାଉସୀ ମାନେ ଚଢ଼ୁଛନ୍ତି ସବୁ, ଛୋଟ ଛୋଟ ପିଲା ବି ଚଢ଼ି ଯାଉଛନ୍ତି ଦେଖନ୍ତୁ। ମାଉସୀ ଜଣେ ଚଢ଼ି ପାରୁନାହାନ୍ତି, ଆଉ ଅଧା ବାଟରୁ ରହିଛନ୍ତି।
ଥରେ ବସିଲା ମାନେ ଗଲା।
ଏଇ ଖସିଲା ଖସିଲା ଟିକେ। ଅଧା ବାଟ ଚଢ଼ି ସାରିଲା ପରେ ଆଉ ଡର ଲାଗୁଛି, ଚଢ଼ି ହଉନାହିଁ। ଆଉ ସମସ୍ତେ ଚଢ଼ି ଯାଉଛନ୍ତି, କିନ୍ତୁ ମୋତେ ଟିକେ ଡର ଲାଗୁଛି, ଗୋଡ଼ଟା ଝାଳେଇ ଯାଉଛି।
ହଁ।
ଆଉ ଏଇଠୁ ମୁଁ ପ୍ରଣାମ କରୁଛୁ ସେ ଉପରକୁ, ପଞ୍ଚୁ ପାଣ୍ଡବକୁ ମୁଁ ଏଇଠୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ମୁଁ ଆଉ ଚଢ଼ି ପାରୁନି,
ଓହୋ।
ସାହସ ହଉନାହିଁ, ଡର ଲାଗୁଛି, ଟୋଟାଲ ଚଢ଼ି ପାରୁନାହିଁ। ଅନେକ ଲୋକ ଚଢ଼ି ଯାଉଛନ୍ତି, ମୁଁ ଚଢ଼ି ପାରୁନି ଆଉ, ମୋତେ ବହୁତ ଡର ଲାଗୁଛି।
ନା, ଗୋଟେ ଯଦି ରସି ଫସି ଥାନ୍ତା ବି ଲୋକ ହେଲା ସେଠି ନା ଯିଏ ଧର ଚଢି ଯାଆନ୍ତା ନା, ସେଇ ରସିକୁ ଧରିକି ଓହ୍ଲେଇ ଆସନ୍ତେ।
ଗୋଟେ ରସି ଥିଲେ ଆରାମସେ ଚଢ଼ି ପାରିଥାନ୍ତେ ଉପରକୁ, ଧରି ଧରିକା ଧରି ଧରି ଚଢ଼ି ଯାଆନ୍ତେ। ହଁ, ଓହ୍ଲେଇ ଆସିଥାନ୍ତେ।
ସେଟା ହେଲେ ଗୋଟେ ରକମ କଥା।
ହଁ, ସେଇଟା ହେଲା, କିଛି ନାହିଁ ନା ଏଠି, ରସି ଫସି କିଛି ନାହିଁ, ଗୋଡ଼ ଖସୁଛି, ଗୋଡ଼ ଝାଳେଇ ଯାଉଛି।
କିଛି ବି ନାହିଁ ଯେ ସୁବିଧା କିଛି ନାହିଁ।
ଆଉ ଯିଏ ଡରୁଛି ତାର ଶୀଘ୍ର ଶୀଘ୍ର ଗୋଡ଼ ଝାଳେଇ ଯାଉଛି, ଆଉ ଯିଏ ଡରୁ ନାହିଁ ତା ଗୋଡ଼ ଶୁଖିଲା ରହୁଛି, ସେ ଚଢ଼ି ଯାଉଛି ଉପରକୁ। ତେଣୁ ବହୁତ ଭୟ ଲାଗୁଛି, ଭାରି ଡେଞ୍ଜର ପୁରା। ଉପରକୁ ଯିବା ସାହସ ଯାହାର ଥିବ ସେଇ ଯାଇପାରିବ, ଆଉ ଯାହାର ସାହସ ନାହିଁ ଟୋଟାଲ ଯାଇପାରିବନି ଉପରକୁ।
ନା।
ନାହିଁ, 20%ରୁ ମୋର ଗୋଡ଼ ଖସିଲାଣି।
ତଣ୍ଟି ଶୁଖିଗଲାଣି।
ମୁଁ ଭାବିକି ଆସିଥିଲି ମୁଁ ପୁରା ଚଢ଼ିମି ଉପରକୁ, କିନ୍ତୁ ଏଇଠୁ ମୋର ଗୋଡ଼ ଇଏ ହେଲାଣି, ଭାରି ଭୟ ମାଡ଼ୁଛି ମୋତେ।
ତଣ୍ଟି ଶୁଖିଗଲାଣି।
ଯଦି ଆପଣମାନେ ଆସିବେ, ସାହସ ନେଇକି ଆସନ୍ତୁ, ତେବେ ଯାଇକି ସମୀବୃକ୍ଷ ଉପରକୁ ପୁରା ଯାଇପାରିବେ। ତାପରେ ଦେଖିବା, ଆଉ 5-10 ମିନିଟ୍ ରହିବା, ଦେଖିବା ସାହସ ଆସୁଛି କି ନାହିଁ, ନହେଲେ ଆମେ ତଳକୁ ପଳେଇବା। ଗୁରୁଜୀ ତିନିଥର ଚଢ଼ିକି ତିନିଥର ଓହ୍ଲେଇଲାଣି। ଗୁରୁ ତିନିଥର ଚଢ଼ିକି ତିନିଥର ଓହ୍ଲେଇଲାଣି। ତାଙ୍କର ଅଭ୍ୟାସ ଅଛି ଆଗରୁ ଯିବାର, ଆଗରୁ ସେ ଅନେକ ଥର ଆସିଛନ୍ତି।
ସେ ବହୁତ ଆଗକୁ ଯିବେ ହେଲା,
ସେ ବହୁତ
ମୁଁ ପାରେଇଛି
ସେ ବହୁତ ଆଗକୁ ଯିବେ।
ଗୁରୁ ଆଗରୁ ବି ଆସିଛନ୍ତି, ଆଗରୁ ଫାଙ୍କା ସମୟରେ ବି ଆସିକି ସେ ଏଠି ଆଗରୁ କେତେ
ସେଟା, ମୁଁ ପାରେଇଛି ଆଗରୁ। ଫାଙ୍କା ସମୟ, ହଁ, ଆସିକି ପାରେଇଛି, ପୁରା ପାରେଇଛି।
ଉପରକୁ ଯାଇଛନ୍ତି। ଏକା ନା ଆଉ ସେତେବେଳେ କିଏ ଥିଲେ?
ନା, ଆମର ସାଙ୍ଗ ଥିଲେ ଚାରି ପାଞ୍ଚ ଜଣ। ହଁ, ପୁଅ।
ସାଙ୍ଗ ପୁଅ ନା ଝିଅ? ପୁଅ ସାଙ୍ଗ ନେଇକି ଆଗରୁ ଆସିଛନ୍ତି ଆଉ ଅନେକ ଥର ବୁଲିଛନ୍ତି।
ଏଟା କଣ ପାଣି ଅଛି?
ପାଣି ନାହିଁ, ଚତୁରୀ ସବୁ।
ହଁ, ଚତୁରୀ ଅଛି।
ଆଉ ଗୁରୁ ଆଗରୁ ଆସିକି ବୁଲିକି ଯାଇଛନ୍ତି, ପୁରା ଉପରେ ଚଢ଼ିଛନ୍ତି। ସେ କହୁଛନ୍ତି କି ଆଜି ଟିକେ ତାଙ୍କର ଦେହ ଟିକେ ଅସୁସ୍ଥ, ସେତେ ଚଢ଼ି ପାରୁନାହାନ୍ତି, ଅଧା ବାଟରେ ପେଟେଇଛନ୍ତି।
ନା, ସାଙ୍ଗ ମେଳରେ ହେଲେ ଯାଇ ହୁଅନ୍ତା, ଆଉ ଏକଲା ମନଟା ଟାଣୁନି ଆଉ।
ଫାଙ୍କା ସମୟ ହେଲେ ଯିବା
ନା, ସାଙ୍ଗସାଥି ହେଲେ ଯିବା।
ପୁରା ଉପରକୁ।
ହଁ।
ଆଜି ମନ ଜଣେ ଭାଇ ପୁରା ଚଷମା ନାଇକି ପୁରା ଆସୁଛନ୍ତି, ଦେଖନ୍ତୁ, ପୁରା ଚଷମା ନାଇ ଚଢ଼ୁଛନ୍ତି, ଦେଖନ୍ତୁ, ପୁରା ଡେଜଲିଂ, ପୁରା ଗ୍ଲାସ୍ ନାଇକି ପୁରା ଚଢ଼ି ଯାଉଛନ୍ତି ଭାଇ, ଦେଖନ୍ତୁ, ପୁରା ସାହସର ସହିତ ଚଢ଼ୁଛନ୍ତି, ଦେଖନ୍ତୁ, ପୁରା ଗ୍ଲାସ୍ ନାଇକି ପୁରା ଦେଖନ୍ତୁ, ପୁରା ଠିଆ ଠିଆ ଚଢ଼ି ଯାଉଛନ୍ତି, ଦେଖନ୍ତୁ, ପୁରା ଚଢ଼ିଗଲେ, ଦେଖନ୍ତୁ ଭାଇ ଜଣକ ପୁରା ଗ୍ଲାସ୍ ନାଇକି ପୁରା ଭାଇ ଜଣକ ଚଢ଼ିଗଲେ, ସିଧାସଳଖ ଚଢ଼ିଗଲେ ପୁରା ଉପରକୁ, ଦେଖନ୍ତୁ, ପୁରା ଏଇ ଗ୍ଲାସ୍ ନାଇକି ଆମେ ଫେରିଯିବୁ ତଳକୁ, ଆଉ ଯାଇପାରୁନୁ ଉପରକୁ। ଉପରେ ବହୁତ ବାଟ ରହିଛି, ଆମେ ପୁରା ଅଧା ବି ପହଞ୍ଚି ପାରିଲୁନି, ଏଇଠୁ ଆମେ ଫେରିବୁ। ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ପଞ୍ଚୁ ପାଣ୍ଡବଙ୍କ ସହିତ ଦ୍ରୌପଦୀ ମଧ୍ୟ ଥିଲେ ଅଜ୍ଞାତବାସରେ, ଏଇଠି ଅନେକ ଦିନ ଏଠି ରହିଛନ୍ତି ଅଜ୍ଞାତବାସରେ। ଆଉ ତେଣୁ ସେ ଏଇ ଗୁମ୍ଫା, ଏଇ ପାହାଡ଼ରେ ସେ ଲୁଚିକି ରହିଥିଲେ। ପଞ୍ଚୁ ସମୀବୃକ୍ଷ ତାଙ୍କ ନାଁ ଦିଆହେଇଛି, ଆଉ ତେଣୁ ସେଇ ବୃକ୍ଷ ଗୋଟେ ରହିଛି ସେ ଉପରେ।
ତାଙ୍କ କଣ ଗୋଟେ ମାରିଥିଲେ, କିଛି ଗୋଟେ କିଏ ମାରିଥିଲେ ଗୋଟେ, ଏଇଟା ସେ ପଡିଥିଲା।
ନା, ମୁଁ ଯାହା ନା, ମୁଁ ଯାହା ଜାଣିବା କଥା, ଏଇଭଳିଆ ମାନେ ହଉଛୁ ତିନିଟା ପାହାଡ଼, ମାନେ ଏଇଟା ପୁରା ନାଗିଥିଲା, ପୁରା ଆକାଶକୁ ନାଗିଥିଲା।
ଭୀମ ଗୋଟେ ଗଦାର କଣ ମାରିଥିଲେ। ତିନିଟା ହେଇଛି। ହଁ, ସେ ତାଙ୍କ କାନ୍ଦ ନା ଗୋଟେ କଣଟା ଗୋଟେ ମାରିଥିଲା, ତିନିଟା ହେଇଥିଲା।
ତିନିଟା ଖଣ୍ଡ, ଗୋଟେ ହଉଛି ସମୁଦ୍ର ପଡ଼ିଛି।
ସମୀ ବୃକ୍ଷଟାକୁ ବୋଧେ ମାରିଥିଲା ନା ଗଛଟାକୁ ମାରିଥିଲା, ତିନିଟା ହେଇଥିଲା, ଗୋଟେ ଏଠି ଆଉ ଗୋଟେ ସେଇଠି ଗୋଟେ ଏଇ ଆଗରେ ଗୋଟେ
ଦୌଡ଼ିକି ଯିବ ଭାଇ, ଦାନ୍ତ ରହିବନି ଆଗ। କହିବା କଥା କିଛି ନାହିଁ, ଆମର ଯେଉଁଟା ହଉଛୁ ନାଗି ଯେଉଁ ଥିଲା, ତାଙ୍କର ଦେବତା ମାନେ ଯେଉଁ ଲଢ଼େଇ ନାଗିଲେ, ସେଇଠୁ କିଏ ଗୋଟେ ଯାହା ମାରିଦେଲା, ଭୀମ ମାରିଦେଲା, ସେଠୁ ତିନି ଖଣ୍ଡକୁ ହେଇଗଲା ଏକାଥରେ।
ଭୀମ ଗଦାରେ ମାରିଲା ସେ ଗଛଟାକୁ ବୋଧେ ମାରିଲା, ଯୋଉଟାକି ତିନି ଫାଳ, ତିନି ଖଣ୍ଡ ହେଲା ଗଛଟାକୁ। ଗୋଟେ ଏଠି, ଆଉ ଗୋଟେ ଆରପଟେ ଗୋଟେ ଗେଟ୍ ଅଛି, ସେଠି ଗୋଟେ ପଡିଛି ଦେବକୁଣ୍ଡ ଗୋଟେ କଣ, ସେଇ ଦେବକୁଣ୍ଡ ଆଉ ସେପଟେ ହଁ ଅଗଟା ପଡିଛି ଏଠି ଗୋଟେ, ଆଉ
ସେଟା ଅଗଟା ପଡ଼ିବ, ସେଟା ଅଗଟା, ସେଟା ହଉଛୁ ଦେବ, ଆମର ଦେବକୁଣ୍ଡ ଜାଗା।
ଦେବକୁଣ୍ଡ ସେଇ ପାଖରେ ଗୋଟେ ଗେଟ୍, ସେ ଗୋଟେ ଗେଟ୍ ପଡିଛି
ହଁ, ଆଉ ଗୋଟେ ହଉଛି ସମୁଦ୍ର ଭିତରେ ପଡ଼ିଛି, ଆଉ ଏଇଟା ଗୋଟେ
ସମୁଦ୍ର ଭିତରେ।
ଏଇଟା ଗୋଟେ ଗଛ ନା,
ହଁ, ଏଇଟା ଗୋଟେ ଗଛ।
ଏ ଗଛଟା ଅଧା ହେଇକି ପାଷାଣ ହେଇଯାଇଛି।
ହଁ,
ହେଁ, ଗଛଟା ପାଷାଣ ହେଇଯାଇଛି, ଯେଟାକି ପୁରା ଆକାଶକୁ ଥିଲା।
ଆକାଶ ଥିଲା ଏଟା, ମାନେ
ଆକାଶକୁ ଥିଲା, ବାସ୍ ବାସ୍, ଆକାଶକୁ ଥିଲା, ଆକାଶକୁ
ଏଇ ଗଛ ବାଟେ ଆକାଶକୁ ଯାଉଥିଲେ,
ଦେବତା ମାନେ ଚଢୁଥିଲେ।
ଯାଉଥିଲା।
ଚଢୁଥିଲେ।
ହଁ,
ତାକୁ ତିନି ଭାଗ କରାହେଇଛି, ଭୀମ ମାରିଦେଇଛି। କାହିଁକି ମାରିଲେ?
ସମସ୍ତେ ତ ଚଢିଲେ ନା ସେଟାକୁ।
ଆକାଶ ସବୁ ଯାଇ ପଳେଇବେ।
ଦେବତା ଚଢିଲେ, ଅସୁର ଚଢିଲେ, ରାକ୍ଷସ ଚଢିଲେ, ସମସ୍ତେ ଚଢିଲେ।
ଚଢିଗଲେ, ସେଥିରେ ତାକୁ କାଟିଦେଲେ।
ହଁ, ଆଉ ପାପି ଲୋକ ବି ଯଦି ଚଢିଲେ ତାଙ୍କର ପାପଟା କ୍ଷୟ ହେଇଗଲା। ସେଟା ଭୀମର ଜାଣି ମାନେ ସହି ପାରିଲେନି।
ଆଚ୍ଛା, ବହୁତ ଭଲ କଥା ଭାଇ କହିଲେ। ସମୀବୃକ୍ଷ ଯେଉଁ ନାଁ ଦିଆହେଇଛି, ଏଠି ଗୋଟେ ଗଛ ଥିଲା, ଯୋଉ ଗଛକୁ ଭୀମ ତିନି ଖଣ୍ଡ କରିଛନ୍ତି ବୋଲି ଭାଇମାନେ କହୁଛନ୍ତି। ଆଉ କାହିଁକିନା ସେଇ ସମୀବୃକ୍ଷ ଯାହାକି ଗଛ, ସେଇ ଗଛଟି ପୁରା ସ୍ୱର୍ଗକୁ ଲାଗିକି ରହିଥିଲା, ଆଉ ବର୍ତ୍ତମାନ ତାହା ତିନି ଭାଗ ହେଇଯାଇଛି, ଗୋଟେ ଭାଗ ଏଇଠି ରହିଛି ସମୀବୃକ୍ଷ।
ଗୋଟେ ଅଲଗା ଥିଲା।
ଦେଖନ୍ତୁ, ବାପ ପୁଅ ଓହ୍ଲାଉଛନ୍ତି, ଛୋଟ ପିଲା, ବାପ ତାର ବାପା ତାକୁ ଓହ୍ଲାଉଛନ୍ତି, ଡରୁନାହାନ୍ତି। ଦେଖନ୍ତୁ ଛୋଟ ପିଲା, ଦେଖନ୍ତୁ ସାହସ କେତେ ଅଛି ତାଙ୍କର ପୁରା। ମାଲୁ ମାଲୁ।
ଏ ଭାଇ, ମୁଟେ ମୁଟେ ତମ ଭାଇ ତମ ସେ ସାହସ ଦେଖେଇକି ମୁଟେ ଇଏ କରନି।
ଏ ଭାଇ। ରିସ୍କ କରନି।
ଆରାମସେ ଯା ଭାଇ।
ହଁ, ଦେଖିକି। ବ୍ୟସ୍ତ ହୁଅନି।
ଛୋଟ ଛୁଆ, ତାର କିଛି ହେଇନି। ଏ ଭାଇ, ବସି ବସିକା ଯାଅନି ମୁଟେ ତମ ସେ ବାହାଦୁରିଆ ମାରିକି ଯାଅନି।
ଛୋଟ ଛୁଆ ଏବେ ଓହ୍ଲାଉଛି, ତାର ବାପା ଓହ୍ଲାଉଛନ୍ତି। ଦେଖନ୍ତୁ, ପୁରା ସାହସ ସହିତ ପୁରା ଓହ୍ଲାଉଛନ୍ତି। ଝିଙ୍କି ଯାଉଛୁ ନା, ସେଇଟା ଡର ଲାଗୁଛି। ସେ ଛୁଆଟା ଝିଙ୍କି ଯାଉଛି ପୁରା। ହଁ, ସିଏ ପଡ଼ିବେ ପଡ଼ିବ ନା, ଏମାନେ ସମସ୍ତଙ୍କୁ ନେଇ ନେବେ।
ଯାଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭାଇ, ଆଉ ଟିକେ, ଆଉ ଟିକେ ହବ, ହବ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହବ, ହବ, ଆଉ ଟିକେ ହବ, ହବ, ଆଉ ଟିକେ, ଆଉ ଟିକେ। जोर लगा के हिस्सा। ଏଇ ପପୁ ଭାଇ ଉଠିଗଲେ ଏବଂ ଓହ୍ଲେଇ ଆଇଲେ। ବୋଧେ ଚଢି ପାରିଲେନି, ଡରିଗଲେ, ଯାଇକି ଓହ୍ଲେଇ ଆଇଲେ।
ଅଧା ବାଟରୁ ଓହ୍ଲେଇ ଆଇଲେ, ଆଉ ପାରିଲେନି।
ବାବା ଗୋଟେ ହାତ ହଲେଇ ଦିଅ, ଏଭଳି ହାତ ହଲେଇ ଦିଅ, ବାସ୍।
ପଡ଼ିଗଲେ 2 ଜଣ।
ଆଚ୍ଛା।
ହଁ, 2 ଜଣ ପଡ଼ିଗଲେ I ସେଇଠୁ।
ପୁରା ଉପରୁ?
ନା, ସେଇଠୁ।
ଅଧାରୁ?
ଅଧାରୁ।
ପୁରା ଖସିଗଲେ?
ପୁରା ଖସିଗଲେ 2 ଜଣ, ପୁରା ମରିଗଲେ।
ବଞ୍ଚିଲେ ନା? ମରିଗଲେ?
ଏଇଠି ପର୍ଯ୍ୟନ୍ତ ପଡ଼ିଲେ।
ଆପଣ ଦେଖିଛନ୍ତି?
ମୁଁ ଆଖି ସାମ୍ନାରେ।
ଏ ଭାଇ, କେଟିଆ ଲୋକ ସେଗୁଡ଼ା?
2 ଜଣ ଠାକୁରମୁଣ୍ଡା ଝିଅ 2ଟା।
2 ଜଣ ଆସିଥିଲେ, ପୁଅ ନା ଝିଅ?
ଝିଅ।
2ଟା ଝିଅ?
2ଟା ଯାକ ଝିଅ।
ଆପଣ ଥିଲେ ମଝିର ନା?
ମୁଁ ଥିଲେ ଏଇଠି ପର୍ଯ୍ୟନ୍ତ।
ପାଖରେ?
ହଁ, ପାଖରେ।
ଏ ଭାଇ, ପୁରା ଆପଣ ସାମ୍ନାରେ 2 ଜଣ ମରିଗଲେ?
ପୁରା ସାମ୍ନାରେ। ଜଣେ ଏତିକି ବଡ଼ ପଥରରେ, ସେ ଓଡ଼ିଆ ଲୋକ।
ଆଜ୍ଞା।
ଆମଠୁ ବୟସ କମ୍।
ଆଜ୍ଞା।
ସିଏ ତାଙ୍କ ପଥରରେ ବାଜିଗଲା, ପୁରା ଗୋଡ଼ ଭାଙ୍ଗିଗଲା।
ହଁ ନା?
ଆଜ୍ଞା।
ଏ ଭାଇ,
ମୁଁ ପୁରା ଆଖି ସାମ୍ନାରେ ଦେଖିଲି, ସେଥିପାଇଁ ମୁଁ ଉଠିବିନି।
ଗୋଟେ ଭୟ ଚାଲି ଆସିଛି ଆପଣଙ୍କର।
ଭୟ ଚାଲି ଆସେ ଆଜ୍ଞା। ପୁରା ଆଖି ସାମ୍ନାରେ।
ସେଇ କଥା ମନେ ପଡ଼ିଯାଉଥିବ ଆଉ।
ପୁରା ଆଖି ସାମ୍ନାରେ ସେଇଟା
ସେମାନେ କଣ ଅନ୍ୟମନସ୍କ ହେଇଯାଇଥିଲେ ନା ଗୋଡ଼ ଖସିଲା?
ନା, ଗୋଟେ ପଥରରେ ଧରୁଥିଲେ।
ଧରୁଥିଲେ।
ସେଇଟା ପଥର ଇଏ ହେଇଗଲା, ଖସିଗଲା।
ଖସିଗଲା।
ତାପରେ ପଛରେ ଜଣେ ଥିଲେ, ସିଏ ଆଗରେ।
ଆଜ୍ଞା।
ଯିଏ ଆଗରେ ଥିଲେ ସିଏ ଧରିଥିଲେ ସେଇ ପଥର, ସେଇଟା ଖସିଗଲା।
ଆଜ୍ଞା।
ତାପରେ ତା ପଛରେ ଥିଲା, ସିଏ ବି ପଡ଼ିଗଲେ, ଇଏ ବି
ଚାଲିଲା ଆଉ।
ଚାଲିଲା।
ଓହୋ, କାହିଁକିନା ସିଷ୍ଟମ ଯେମିତିକା ଜଣେ ଯଦି ଗଡୁଛି, ତା ତଳୁ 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 ସବୁ ଗୁଡା ଖସି ଖସି ଯିବେ ନା କି?
ଆଜ୍ଞା। ଆଜ୍ଞା। ଏଇଟା ଏଇ ସାଇଡରେ ଲୋକ ଥିଲେ ନାହିଁ।
ଆଜ୍ଞା।
ଆମେ ସେପଟେ ଥିଲେ।
ଆଜ୍ଞା।
ତାପରେ ପୁରା ଏଇ ସିଧାରେ ପଡ଼ିଗଲେ, ଏଇଠୁ ପଡ଼ିଲେ, ମୁଁ ପୁରା ଦେଖିଲି ଆଖି ସାମ୍ନାରେ।
ଆଉ ହସ୍ପିଟାଲ ପହଞ୍ଚିଲେନି?
ଏଇଠି ତ ମରିଗଲେ।
ଏ ଭାଇ,
2 ଜଣ ଯାକ ଝିଅ।
ଏ ହେ, ଭାରି ଦୁଃଖ କଥା।
ବହୁତ ଦୁଃଖ। ମୁଁ ସେଇ ଦିନଟା ଆଉ ଉଠିବିନି।
ପୁରା ଭୟ ଆସିଛି ନା ବହୁତ। ଭାଇ ଆମର ଆସନ୍ତି ପ୍ରତିବର୍ଷ, ଶରତରୁ ଆସିଛନ୍ତି ଭାଇ। ଆପଣଙ୍କ ନାଁଟା ଭାଇ?
ସମା ସିଂ।
କମଳା?
ସମା, ସମା।
ସମା ସିଂ।
ଆଜ୍ଞା।
ଆଉ ପ୍ରତିବର୍ଷ ଆସିକି ବୁଲିକି ଯାଆନ୍ତି, ମକର ମେଳା ଏଠି ଦେଖିକି ଯାଆନ୍ତି। ବହୁତ ଲୋକ ଏଠି ହୁଅନ୍ତି, କିନ୍ତୁ ଯେଉଁମାନଙ୍କର ସାହସ ଅଛି ଯାଆନ୍ତୁ, ଆଉ ଦେଖି ଚାହିଁକି ଯାଆନ୍ତୁ, କାହିଁକିନା ଡେଞ୍ଜର ବି ଅଛି। ତାଙ୍କ ସାମ୍ନାରେ ବି ଲୋକ ମରିଛନ୍ତି। ଆଉ ଯେଉଁ ଭାଇ କହୁଛନ୍ତି, ତାଙ୍କ ସାମ୍ନାରେ ବି 2ଟା ଝିଅ ମରିଗଲେ ଆଉ ଗତ ବର୍ଷ। ତେଣୁ ଯେଉଁମାନଙ୍କର ସାହସ ଅଛି ସେ ଯାଆନ୍ତୁ, ଆଉ ଯାହାର ଗୋଡ଼ ଖସୁରୁଛି ଯିବା କଥା ନୁହେଁ।
ଆଉ ଯେତିକି ଖୁସି ସେତିକି ବି ଦୁଃଖ ମିଳିବ। ମୋତେ ତ ଅଧା ବାଟରୁ ମୁଁ ପଳେଇ ଆଇଲି, ମୋ ଗୋଡ଼ ଖସିଲା, ସାହସ ହେଲାନି, ମୁଁ ଟିକେ ଡରିଗଲି। ଲଭ୍ ଗୁରୁ 5 ଥର ଚଢ଼ିକି ଓହ୍ଲେଇଲାଣି ଆମର ଲଭ୍ ଗୁରୁ। ଦେଖନ୍ତୁ, ଦେଖନ୍ତୁ, ପିଲାମାନେ ସବୁ ସାହସ କରିକି ଆସୁଛନ୍ତି। ସମସ୍ତେ ଭାଉଜମାନେ ବି ଆସୁଛନ୍ତି, ଚଢ଼ି ପାରୁନାହାନ୍ତି, ଅଧେ ଡରିକି ପଳାଉଛନ୍ତି ଅଧା ବାଟରୁ। ଏଠି ଦେଖନ୍ତୁ, ବୁଲିବା ପାଇଁ ବି ରହିଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫେରିଯିବା। ଆଉ ସାହସ ହେଲାନି ମୋତେ, ଡର ବି ଲାଗିଲା। ଆଗରୁ ଥରେ ଆସିଥିଲି, ମୁଁ ଚଢ଼ି ଯାଇଥିଲି ଅଧା ବାଟ, ତ ଆଜି କାହିଁକି ଡର ଲାଗିଲା, ମୁଁ ଚଢ଼ି ପାରିଲିନି, ଭୟ ଲାଗିଲା। ଆଉ ତେଣୁ ବର୍ତ୍ତମାନ ଆମେ ଫେରିଯିବୁ।
ସେ ଫାଙ୍କା ସମୟରେ ଦେଖି ପଳେଇବା, ବାହାରିଯିବା।
ଏଇପଟେ ପାର୍କ ଅଛି, ଦେଖନ୍ତୁ, ସମୀବୃକ୍ଷ ପାଖରେ ଏଠି ଛୋଟ ପାର୍କ, ମିନି ପାର୍କ। ଏଠି ମିନି ପାର୍କ ରହିଛି। ଆମେ
ଯଦି ହାଲକା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେପଟେ ଅଛି।